ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କ କାଳରେ ଏଭଳି ଜଣେ ଗୋଟିଚାଳନା, ଯାହା ଜଣେ ନେତାଙ୍କୁ 2 ଦଶନ୍ଧି ଧରି ବିଧାନସଭା ଯିବାକୁ ଦେଇନଥିଲା। ଦଳୀୟ ନେତାଙ୍କୁ ବାଣ୍ଟୁଥିବା ଦଳୀୟ ନେତାଙ୍କ ଟିକେଟ୍ ଏଭଳି ସମୟରେ କାଟି ଦିଆଗଲା ଯେ ଶେଷରେ ସେ ନାମାଙ୍କନ ମଧ୍ୟ ପାଇଲେ ନାହିଁ। ରାଜ୍ୟସଭାରେ ନିଜ ବନ୍ଧୁଙ୍କୁ ଠିଆ କରି ହରାଇବାର ଯେଉଁ ରାଗ ଥିଲା, ତାର ପ୍ରତିଶୋଧ କିଛି ଏଭଳି ଢଙ୍ଗରେ ନେଲେ ବିଜେଡି ସୁପ୍ରିମୋ। ସେତେବେଳେ କିଭଳି ନିଷ୍କ୍ରିୟ କରିଦିଆଗଲା, ତାହା ଏ ଖବର ଦେଖିଲେ ଆପଣ ସ୍ପଷ୍ଟ ହୋଇଯିବେ। 2000 ମସିହା ନିର୍ବାଚନ ବେଳର କଥା। ବିଜେଡି ପଲିଟିକାଲ ଆଫେୟାର୍ସରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା। ଟିକେଟ୍ ବାଣ୍ଟୁଥିବା ସହ ନିଜେ ପାଟକୁରାରୁ ଲଢ଼ିବେ ବୋଲି ସ୍ଥିର କଲେ। ଏହା ତାଙ୍କର ପାରମ୍ପରିକ ସିଟ୍। ନାମାଙ୍କନ ଦାଖଲର ଶେଷ ଯାଏଁ ନବୀନ ନିର୍ବାଚନ ପରିଚାଳନା ସହ ରାଜନୀତି ପ୍ରସ୍ତୁତିରେ ବିଜୟଙ୍କ ସହଯୋଗ ଲୋଡୁଥିଲେ। ସବୁଥିରେ ବିଜୟଙ୍କ ସହ ଆଲୋଚନା କରୁଥିଲେ। ହେଲେ ଉପରକୁ ସବୁ କିଛି ଠିକ୍ଠାକ୍ ଚାଲିଥିଲା, ଭିତରେ କିନ୍ତୁ ଜାଲ ବିଛାଇଥିଲେ ନବୀନ। କେହି ବିଶ୍ୱାସ କରିପାରି ନଥିଲେ। 1990ରୁ 1995 ଭିତରେ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ସହଯୋଗୀ ଭାବେ ଜଳସମ୍ପଦର ଦାୟିତ୍ୱ ତୁଲାଇଥିଲେ ବିଜୟ। ନେତା ପରେ ବିଜୁଙ୍କ ପରେ ନମ୍ବର 2ରେ ଆଖ୍ୟା ବିଜୟଙ୍କୁ ମିଳି ଆସୁଥିଲା। ବିଜୁଙ୍କ ଦେହାନ୍ତ ପରେ ବିଜେଡି ଗଠନରେ ଯେଉଁ କିଛି ନେତାଙ୍କ ପ୍ରମୁଖ ଅବଦାନ ଥିଲା, ସେଥିରେ ସବୁଠାରୁ ଆଗରେ ଥିଲେ ବିଜୟ ମହାପାତ୍ର। 2000 ମସିହା ନିର୍ବାଚନ ବେଳେ ନାମାଙ୍କନ ଦାଖଲର ଶେଷ ଦିନର କଥା। ବିଜେଡି ଟିକେଟରୁ ଆଗୁଆ ନାମାଙ୍କନ ଦାଖଲ ଭରିସାରିଥିବା ବିଜୟ ମହାପାତ୍ର ରାଜଧାନୀର ଏକ ହୋଟେଲରେ ବସି ନିର୍ବାଚନ ସମୀକ୍ଷା କରୁଥାନ୍ତି। ଏ ନିର୍ବାଚନ ପଲିଟିକାଲ ଆଫେୟାର୍ସର ଦାୟିତ୍ୱରେ ଥିବା ବିଜୟ ସମୀକ୍ଷା ଚାଲିଥିବା ବେଳେ ଦିନ 2ଟା ବେଳେ ହଠାତ୍ ବିଜୟଙ୍କ ଫୋନ୍ ରିଙ୍ଗ ହୋଇଥିଲା। ନିଜ ନିର୍ବାଚନ ମଣ୍ଡଳୀରୁ ସେ ଯେଉଁ ଖବର ପାଇଥିଲେ, ତାହା ତାଙ୍କୁ ବ୍ୟତିବ୍ୟସ୍ତ କରିପକାଇଲା। ବିଜୟଙ୍କ ଟିକେଟ୍ କାଟି ଦେଇଥିଲେ ନବୀନ। ଅର୍ଥାତ୍ ପାଟକୁରାରୁ ନାମାଙ୍କନ ଭରିଥିବା ବିଜୟଙ୍କ ଟିକେଟ୍ କଟିଯାଇଥିଲା। ସ୍ଥିତି ଏମିତି ଥିଲା ଯେ ଆଉଥରେ ପାଟକୁରାରେ ପହଞ୍ଚି ନାମାଙ୍କନ ଭରିବା ପାଇଁ ହାତରେ ସମୟ ମଧ୍ୟ ନଥିଲା। ବିଜୟଙ୍କ ସ୍ଥାନରେ ଟିକେଟ୍ ନେଇଥିଲେ ଅତନୁ ସବ୍ୟସାଚୀ ନାୟକ। 1980 ମସିହାରେ ଅତନୁଙ୍କ ବାପା ରାଜକିଶୋର ନାୟକଙ୍କୁ ହଟାଇଥିଲେ ବିଜୟ। ଆଉ 2 ଦଶନ୍ଧି ପରେ ବିଜୟଙ୍କୁ ହଟାଇଲେ ଅତନୁ। ଜଣେ ସାମ୍ବାଦିକ କରୁଥିବା ଏଣ୍ଟ୍ରି କିଛି ଏଭଳି ଥିଲା। ନବୀନଙ୍କ ବିଜୟଙ୍କ ବିବାଦ ଏମିତିରେ ଥମି ନଥିଲା। ଏହାପରେ ଆରମ୍ଭ ହୋଇଥିଲା ଅସଲ ଲଢ଼େଇ। ଅତନୁଙ୍କ ପଛରେ ବିଜେଡି ସମସ୍ତ ଶକ୍ତି ଲଗାଇଥିବା ବେଳେ ବିଜୟଙ୍କ ଶକ୍ତି ଲଗାଇଥିଲେ ତ୍ରିଲୋଚନ ବେହେରାଙ୍କ ପଛରେ। କିନ୍ତୁ ଶେଷରେ ବିଜୟଙ୍କର ବିଜୟ ହୋଇଥିଲା। ଅର୍ଥାତ୍ ବିଜୟଙ୍କ ସମର୍ଥନ ପାଇଁ ଅତନୁ ବିପୁଳ ଭୋଟରେ ହରାଇଥିଲେ ତ୍ରିଲୋଚନ। କିନ୍ତୁ ନବୀନ ଗେମ୍ ପ୍ଲାନରେ ସଫଳ ହୋଇନଥିଲେ। 2000 ମସିହାଠାରୁ 2024 ନିର୍ବାଚନ ପର୍ଯ୍ୟନ୍ତ ଅନେକ ନିର୍ବାଚନ ଯାଇଛି, ହେଲେ ବିଧାନସଭା ମାଟି ମାଡ଼ିବାକୁ ସଫଳ ହୋଇନାହାନ୍ତି ବିଜୟ। କେବଳ ସେତିକି ନୁହେଁ, ବିଜୟଙ୍କ ପ୍ରତି ହୋଇଥିବା ଅବିଚାରକୁ ନେଇ ସେତେବେଳେ କେହି ମୁହଁ ଖୋଲୁ ନଥିଲେ। ଓଲଟା ନବୀନଙ୍କ ପଦକ୍ଷେପ ସହ ସହମତିରେ ପ୍ରକାଶ କରୁଥିଲେ। ସେହି ଦିନର ଘଟଣା ଆଜି ବି ଛାତି ଥରାଇ ଦିଏ। ନବୀନଙ୍କର ଏଭଳି ନିଷ୍ପତ୍ତି ବାରମ୍ବାର ଏ କଥାକୁ ମନେ ପକାଇବାକୁ ବାଧ୍ୟ କରିଥାଏ।